ନାତୁଣୀ ଲୋ ନାତୁଣୀ, ହେଲୁ ସେଲଫି ବାୟାଣୀ। ନାତୁଣୀ ଲୋ ନାତୁଣୀ, ହେଲୁ ସେଲଫି ବାୟାଣୀ। ଖାଲି ଫେସବୁକରେ ଖେଳ, ହ୍ୱାଟ୍ସଆପରେ ମେଳ, ସମ୍ଭାଳି ରଖିଥାଲୋ ଯବାନୀ, ଜମା ଖସାନି।
ହେ ଅଜା, ହେ ଅଜା, ହେ ଅଜା, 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 ହେ ଅଜା, ତମ ବେଳେ ନଥିଲା ତ ସେଲଫି ମଜା, ସୋସିଆଲ ମିଡିଆରେ ଚାଲୁଛି ଖୋଜା।
କଣ କଲା ସେ?
ତମେ କି ଜାଣିବ ଫେସବୁକ ଖେଳ, ଆଗ ଯୁଗକୁ ତ ବାଘ ଖାଇଲାଣି।
ନାତୁଣୀ ଲୋ ନାତୁଣୀ, ହେଲୁ ସେଲଫି ବାୟାଣୀ। ଖାଲି ଫେସବୁକରେ ଖେଳ, ହ୍ୱାଟ୍ସଆପରେ ମେଳ, ସମ୍ଭାଳି ରଖିଥାଲୋ ଯବାନୀ, ଜମା ଖସାନି। ଆଲୋ ନାତୁଣୀ, କାହିଁକି ଏତେ ସଜବାଜ ହେଇ କଲେଜ ଯାଉଛୁ କିଲୋ? ତୁ ପାଠ ପଢିଲେ କାହାର ଉଦ୍ଧାର କରିବୁନୁ ମ।
ଓହୋ ଅଜା, ବିରକ୍ତ କରନା ମ। ମୁଁ ଆମ କଲେଜରେ ମିସ୍ ବ୍ୟୁଟିଫୁଲ ଟ୍ୟାଗ ପାଇଛି।
ହଁ, ଦିନ ଥିଲା ଚୁଡ଼ିଦାର ପିନ୍ଧିକି ଝିଅ କଲେଜ ଯାଉଥିଲା ଆଉ ଆସିକି 5 ଜଣଙ୍କୁ ପଢଉଥିଲା। ଆଉ ଆଜି ତୋ ଭଳିଆ ଝିଅ ଜିନ୍ସ ପିନ୍ଧିକି କଲେଜ ଯାଉଛି ଆଉ 50 ଜଣଙ୍କୁ ଫେଲ କରିକି ଆସୁଛି। ଭଗବାନ ମୋ ନାତୁଣୀକୁ କଳା ଭଅଁର ପରିକା ଆଖି ଦେଇଛନ୍ତି।
ଓହ, thanks ଅଜା।
ଆଲୋ, ମୁଁ କହୁଥିଲି କି ତୁ ଏତେ କଳା ଲାଗୁଛୁ ଯେ ତୋ ଆଖିରେ ସେଥିରେ ଚାରି ଯୋଡ଼ା ଜୋତା ପଲିସ ହେଇଯିବ।
ଅଜା, ମତେ 500 ଟଙ୍କା ଦେଲ।
ଆଲୋ, କାହିଁକି?
ପ୍ଲିଜ ଅଜା, ଦଉନ, କିଛି କାମ ଅଛି।
ଆଉ ଯଦି ନଦିଏ?
ମୁଁ କାନ୍ଦିଲେ ତମକୁ ଭଲ ଲାଗିବ?
ହଉ ହଉ, ଥାଉ ଥାଉ, ଆଉ କାନ୍ଦେ ନା। ନହେଲେ ଏଇନା 500 ଟଙ୍କା ବଦଳରେ 3000 ଟଙ୍କାର କ୍ଷତି ହେଇଯିବ।
କେମିତି ଅଜା?
ହ୍ୟାଲୋ, ତୋ ଆଖିରେ ଯେତେବେଳେ ଲୁହାଇବ, ସେତେବେଳେ 600 ଟଙ୍କାର ଲୋରିଏଲ ଆଇଲାଇନର ଆଉ 900 ଟଙ୍କାର ଡିଅର ମସ୍କରା ମିଶିଯିବ। ଆଉ ଯେତେବେଳେ ଏ ଲୁହ ବୋହିକି ଗାଲରେ ପହଞ୍ଚିବ, ସେତେବେଳେ 800 ଟଙ୍କାର D&G blusher ମିଶିଯିବ। ଆଉ ଶେଷରେ ଯେତେବେଳେ ଲୁହ ବୋହିକି ଓଠକୁ ଆସିବ, ସେତେବେଳେ ସେଥିରେ 700 ଟଙ୍କାର ମେବିଲିନ୍ ଲିପଷ୍ଟିକ୍ ମିଶିଯିବ। ଆଉ ଗୋଟେ ବୁନ୍ଦା ଲୁହର ଦାମ ପୁରା 3000 ଟଙ୍କା ହେଇଯିବ। ତେଣୁ ନେ 500 ଟଙ୍କା, ଆଉ କାନ୍ଦେ ନା ଲୋ। ଆଲୋ ନାତୁଣୀ, ତତେ ତ କେବେ ପାଠ ପଢିବାର ମୁଁ ଦେଖୁନି। ଖାଲି ଓଠ ସଜେଇଲୁ, ମୁହଁ ସଜେଇଲୁ, ପାଦ ସଜେଇଲୁ।
ଅଜା, ତମେ ଜାଣିନ ମୋ ଭଳିଆ ସୁନ୍ଦରୀ ମାନେ କାହିଁକି ଭଲ ପାଠ ପଢନ୍ତିନି।
ଆଲୋ, କାହିଁକି?
କାହିଁକି ନା ମୁଁ ଜାଣିଛି ଦୁନିଆର କୋଉ କୋଣରେ କେହି ହେଲେ ଗୋଟେ ଗଧ ଅଛି, ଯିଏ ମୋ ପାଇଁ ଇଞ୍ଜିନିୟର କି ଡକ୍ଟର ହେଉଥିବ।
ଆଲୋ, ଏଡେ ବଡ ହେଲୁଣି, କଣ ଖାଇବା ବନେଇ ଆସିଲାଣି?
ଅଜା, ମ୍ୟାଗି ଯେବେଠୁ ବନ୍ଦ ହେଇଛି, ତାପରେ ତ ସେଲଫି ନେଲା ବେଳେ ଚାରି ପାଞ୍ଚ ପ୍ରକାର ମୁହଁ ବନେଇ ଦଉଛି।
ଅଜା, ଅଜା, ତୁମକୁ ଉପରେ ହାତ ଦେଖି ଆସିଛି।
ଆଲୋ ହଁ, କଣ ପାଇଁ?
ଅଜା, ମତେ ଦି ଜଣ ପିଲା ଭଲ ପାଉଛନ୍ତି। ପ୍ରଥମେ ଚଣ୍ଟୁ ଆଉ ତାପରେ ବଣ୍ଟୁ ଭଲ ପାଉଛି। ଦେଖିଆ କହିଲ, ଭାଗ୍ୟବାନ ପିଲାଟା କିଏ ହବ?
ଆଲୋ, ତୋ ହାତ ରେଖା କହୁଛି ଚଣ୍ଟୁ ତତେ ବାହା ହବ ଆଉ ବଣ୍ଟୁ ଭାଗ୍ୟବାନ ହବ।
ଅଜା, ସମସ୍ତେ କହୁଛନ୍ତି ମୁଁ ସୁନ୍ଦରୀ ବୋଲି। ଦେଖିଆ ତମେ କହିଲ ଅଜା, ମୁଁ କେତେ ସୁନ୍ଦରୀ?
ମୋ ନାତୁଣୀ ତ ଗୋଟେ ଅପସରେଟେ, ଭଗବାନ ତାକୁ ପୁରା ପୁରୁଷତ୍ରେ ତିଆରି କରିଛନ୍ତି।
ଓହୋ ଅଜା, thank you.
ଆଲୋ ଶୁଣୁ, ମୁଁ ଆଉ କଣ କହୁଛି, କାରଣ ଫାଲତୁ କାମ ସବୁ ଫୁର୍ସତରେ ହିଁ କରାଯାଏ।
ଏ ଅଜା, ଆଜିକାଲି କଣ ଖାଉଛ?
ଖଜା।
ସେଥିପାଇଁ ପାକୁଆ ପାଟିରେ ହସିଲେ ଲାଗୁଛି ଭାରି ମଜା।
ଆଲୋ ନାତୁଣୀ, ତୁ ପରା ସେ ସାଇର ଟୋକା ସାଗର ସହିତ ପଳେଇଥିଲୁ, ଘର ନାଁ ଗାଁ ତ ପକେଇଲୁ, ପୁଣି କଣ ପାଇଁ ଆସିଛୁ କିଲୋ?
ଟେନସନ ନିଅ ନା ଅଜା, ମୁଁ ମୋ ସରୁପିନ ବାଲା ଚାର୍ଜର ନବାକୁ ଆସିଛି।
ଆଲୋ ନାତୁଣୀ, କଣ ତୁ ଯେତେ ଯେତେ ବଡ ହଉଛୁ ତୋ ପୋଷାକ ସେତେ ସେତେ ଛୋଟ ହେଇଯାଉଛି?
ରିଲାକ୍ସ ଅଜା, କମ କପଡ଼ା ଆଜିକାଲିର ଫ୍ୟାସନ।
ଓହୋ, ହଁ କି? ଆଲୋ, ଯଦି କମ କପଡ଼ାଟା ଆଜିକାଲିର ଫ୍ୟାସନ, ତାହେଲେ ଆମ କୁକୁର ଆଉ ଆମ ଗାଈ ତୋଠୁ ତ ଆହୁରି ଫ୍ୟାସନେବୁଲ। ଆଲୋ ନାତୁଣୀ, ଭିଡିଓଟି ସରିଗଲେ କଣ ଗୋଟେ କହନ୍ତି ପରା, କହିଦେଲୁ ଟିକେ।
ଯଦି ଆମ ଅଜା ନାତୁଣୀ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଜା, କହିଦେଲି, ଚାଲ ଏବେ ଯିବା।